ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ friends, Odisha hydro power corporation limited ତରଫରୁ ବିଭିନ୍ନ ଟେକ୍ନିକାଲ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାର ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ବିଭିନ୍ନ କ୍ୱାଲିଫିକେସନ୍ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଓଡ଼ିଶା ଭିତରେ ଆପଣଙ୍କର ଜବ୍ ଲୋକେସନଟି ରହିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଆପଣମାନଙ୍କୁ ସବୁଠୁ ଆଗ ମିଳିଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ ନଅଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଅନ୍ୟାନ୍ୟ ସମସ୍ତ ଜବ୍ ଅପଡ଼େଟ୍ ଏବଂ ପିଡିଏଫ୍ ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରନ୍ତି। ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବିଭିନ୍ନ କାଟାଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ଆପଣଙ୍କର ରେଗୁଲାର ଭ୍ୟାକେନ୍ସି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପୋଷ୍ଟଟି ରହିଛି ଇଲେକ୍ଟ୍ରିକାଲ ଟ୍ରେନି। ଇଲେକ୍ଟ୍ରିକାଲ ଟ୍ରେନି ପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଆସିଛି 81ଟି। ତେବେ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏସ୍ ଟି କାଟାଗୋରୀ ପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଆସିଛି 32ଟି। ସେଥିମଧ୍ୟରୁ 10ଟି ପୋଷ୍ଟ ଓମେନ୍ ବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏସ୍ ସି କାଟାଗୋରୀ ପାଇଁ ନଅଟି ଭ୍ୟାକେନ୍ସି, ସେଥିମଧ୍ୟରୁ ଓମେନ୍ କାଟାଗୋରୀ ପାଇଁ ତିନୋଟି ଭ୍ୟାକେନ୍ସି ରିଜର୍ଭ ରହିଛି। ଏସ୍ ସି ବି ସି category ପାଇଁ ପାଞ୍ଚଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଦୁଇଟି ପୋଷ୍ଟ ଓମେନ୍ ବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ନେକ୍ସଟ ରହିଛି ଜେନେରାଲ ବା ୟୁଆର୍। ଏଥିପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଦିଆଯାଇଛି 35ଟି। ସେଥିମଧ୍ୟରୁ 12ଟି ପୋଷ୍ଟ ଆପଣଙ୍କର ଓମେନ୍ ବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ତେବେ ଫ୍ରେଣ୍ଡସ୍, ଏହିସବୁ କାଟାଗୋରୀ ଛଡ଼ା ଦେଖନ୍ତୁ, ଯଦି ଆପଣ ଜଣେ PWD candidate, ଆପଣମାନଙ୍କ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଆସିଛି, ତିନୋଟି ଭ୍ୟାକେନ୍ସି ଦିଆଯାଇଛି। ଆଉ ଯଦି ଫ୍ରେଣ୍ଡସ୍, ଆପଣ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କ ପାଇଁ ଏଠାରେ ଦୁଇଟି ଭ୍ୟାକେନ୍ସି ଦିଆଯାଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍, ସେମାନଙ୍କ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଦିଆଯାଇଛି। ସେମାନଙ୍କ ପାଇଁ ଏଠାରେ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ମେକାନିକାଲ ଟ୍ରେନି। ଏଥିପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଆସିଛି 39ଟି। ତାପରେ ରହିଛି ୱେଲ୍ଡର ଟ୍ରେନି। ଏଥିପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଆସିଛି ତିନୋଟି। କ୍ରେନ୍ ଅପରେଟର ଟ୍ରେନି ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଟୋଟାଲ ନମ୍ବର ଭ୍ୟାକେନ୍ସି ରହିଛି ଆଠଟି। ତାପରେ ଫ୍ରେଣ୍ଡସ୍, ୱେୟାରମ୍ୟାନ୍ ଟ୍ରେନି ପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ରହିଛି ନଅଟି। ଷ୍ଟୋର କିପର ଟ୍ରେନି ପାଇଁ ଫ୍ରେଣ୍ଡସ୍, ଟୋଟାଲ ନମ୍ବର ଭ୍ୟାକେନ୍ସି ଦିଆଯାଇଛି 10ଟି। ତ ଫ୍ରେଣ୍ଡସ୍, ଏହା ଥିଲା ଭ୍ୟାକେନ୍ସି ବିଷୟରେ ଇନଫର୍ମେସନ୍। ତାପରେ ଚାଲନ୍ତୁ ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ କ୍ୱାଲିଫିକେସନ୍ ସବୁ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପୋଷ୍ଟଟି ରହିଛି ଇଲେକ୍ଟ୍ରିକାଲ ଟ୍ରେନି। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ଆପଣ ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ ITI କରିଥିବେ। ଆଉ ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ପ୍ରିଫରେନ୍ସ ମିଳିଯିବ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ମେକାନିକାଲ ଟ୍ରେନି। ଏଥିପାଇଁ ଫ୍ରେଣ୍ଡସ୍, ଆପଣ ଦଶମ ପରେ ଫିଟର ଟ୍ରେଡ୍ ITI କରିଥିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ଅଛି, ଆପଣଙ୍କୁ ମଧ୍ୟ ଏଠାରେ ପ୍ରିଫରେନ୍ସ ମିଳିଯିବ। ନେକ୍ସଟ ପୋଷ୍ଟଟି ରହିଛି ୱେଲ୍ଡର ଟ୍ରେନି। ଏଥିପାଇଁ ଫ୍ରେଣ୍ଡସ୍, ଆପଣ ଦଶମ ପରେ ୱେଲ୍ଡର ଟ୍ରେଡ଼୍ରେ ITI କରିଥିବେ। ଆଉ ଯଦି ଆପଣଙ୍କ ପାଖରେ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ଅଛି, ଆପଣଙ୍କୁ ଏଠାରେ ପ୍ରିଫରେନ୍ସ ମିଳିଯିବ। ତା ପର ପୋଷ୍ଟଟି ରହିଛି କ୍ରେନ୍ ଅପରେଟର ଟ୍ରେନି। ଏଥିପାଇଁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ଟି ରହିଛି ଆପଣ ଦଶମ ପାସ୍ କରିଥିବେ, ଆପଣଙ୍କ ପାଖରେ ଭ୍ୟାଲିଡ୍ ୱାର୍କମ୍ୟାନସିପ୍ର ପରମିଟ୍ ଥିବ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କ୍ରେନ୍ ହ୍ୟାଣ୍ଡଲିଂର 5 ବର୍ଷର ଏକ୍ସପିରିଏନ୍ସ ଅଛି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏହି କ୍ୱାଲିଫିକେସନ୍ ଛଡ଼ା ଯଦି ଆପଣ ମୋଟର ମେକାନିକ୍ କିମ୍ବା କ୍ରେନ୍ ଅପରେଟରରେ ITI କରିଛନ୍ତି ଫ୍ରେଣ୍ଡସ୍, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ୱାୟାରମ୍ୟାନ୍ ଟ୍ରେନି। ଏଥିପାଇଁ ଫ୍ରେଣ୍ଡସ୍, ଆପଣ ୱାୟାରମ୍ୟାନ୍ ଟ୍ରେଡ଼୍ରେ ITI କରିଥିବେ, ତା ସହିତ ଯଦି ସାର୍ଟିଫିକେଟ୍ ଅଛି, ଆପଣଙ୍କୁ ଏଠାରେ ପ୍ରିଫରେନ୍ସ ମିଳିଯିବ। ନେକ୍ସଟ ପୋଷ୍ଟଟି ରହିଛି ଫ୍ରେଣ୍ଡସ୍, ଷ୍ଟୋର କିପର ଟ୍ରେନି। ଏଥିପାଇଁ ଦେଖନ୍ତୁ, ଯଦି ଆପଣ ଜଣେ କମର୍ସ ଗ୍ରାଜୁଏଟ୍ ଏବଂ ଆପଣଙ୍କ ପାଖରେ ଗୋଟିଏ ବର୍ଷର କମ୍ପ୍ୟୁଟର ଆପ୍ଲିକେସନ୍ ସାର୍ଟିଫିକେଟ୍ ଅଛି ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା କ୍ୱାଲିଫିକେସନ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଜ୍ ଲିମିଟ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ସମସ୍ତ ଭ୍ୟାକେନ୍ସି ପାଇଁ ଏଠାରେ ମିନିମମ୍ ଏଜ୍ଟି ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ରହିଛି 38 ବର୍ଷ। ଆପଣଙ୍କର ଏଜ୍ଟି ଏଠାରେ କାଲକୁଲେଟ୍ କରାଯିବ 1 ଅଗଷ୍ଟ 2023 ସୁଦ୍ଧା। 1 ଅଗଷ୍ଟ 2023 ସୁଦ୍ଧା ଯଦି ଆପଣ 18ରୁ 38 ବର୍ଷ ମଧ୍ୟରେ ଅଛନ୍ତି, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଠାରେ ଏଜ୍ ଲିମିଟ୍ର ସୁବିଧା ମଧ୍ୟ ମିଳିଯାଉଛି। ଯେଉଁମାନେ SC, ST, SEBC, women କିମ୍ବା ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣ PWD category ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଏଠାରେ ଅପର ଏଜ୍ରେ 10 ବର୍ଷର ରିଲାକ୍ସେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏଜ୍ ଲିମିଟ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ସାଲେରୀ କ'ଣ ରହିଛି ଫ୍ରେଣ୍ଡସ୍, ସେ ବିଷୟରେ ଜାଣିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଯଦି ଆପଣ ସିଲେକ୍ଟ ହେଉଛନ୍ତି, ପ୍ରଥମେ ଆପଣଙ୍କର ଟ୍ରେନିଂଟି ରହିବ। ଟ୍ରେନିଂ ସମୟରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିଯିବ ଫ୍ରେଣ୍ଡସ୍। ତେବେ ଟ୍ରେନିଂ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଷ୍ଟାଇପେଣ୍ଡଟି ସମାନ ରହିବ। 22,700 ଟଙ୍କା ଆପଣଙ୍କୁ ଷ୍ଟାଇପେଣ୍ଡ ରୂପେ ପ୍ରତ୍ୟେକ ମାସ ମିଳିଯିବ। ତେବେ ଟ୍ରେନିଂ ପରେ ଆପଣଙ୍କୁ ରେଗୁଲାର କରାଯିବ ଫ୍ରେଣ୍ଡସ୍। ରେଗୁଲାର ପରେ ଆପଣଙ୍କର ସ୍କେଲ୍ଟି ରହିବ 25,500 ଟଙ୍କାରୁ 81,100 ଟଙ୍କା। ତେବେ ରେଗୁଲାର ହେଲେ ପ୍ରଥମ ବର୍ଷରେ ଆପଣଙ୍କର ବେସିକ୍ଟି ରହିବ 25,500 ଟଙ୍କା। 25,500 ଟଙ୍କା ସହିତ ଆପଣଙ୍କୁ ଡିଏ ଏବଂ ଅନ୍ୟାନ୍ୟ ଆଲାଉନ୍ସ ମଧ୍ୟ ଏଠାରେ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ସାଲାରୀ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଏଠାରେ ଗୋଟିଏ ଷ୍ଟେଜ୍ର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଆପଣଙ୍କୁ ପ୍ରଥମେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବାକୁ ପଡ଼ିବ ଫ୍ରେଣ୍ଡସ୍। MCQ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କୁ ମିଳିଯିବ। ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ରହିଛି 120ଟି। ତେବେ ଏହି 120ଟି କୋଶ୍ଚିନ୍କୁ ଦୁଇଟି ପାର୍ଟରେ ଡିଭାଇଡ଼ କରାଯାଇଛି ଫ୍ରେଣ୍ଡସ୍। ପ୍ରଥମ ପାର୍ଟରେ ଆପଣଙ୍କୁ 40ଟି କୋଶ୍ଚିନ୍ ମିଳିଯିବ। ସବଜେକ୍ଟ ଗୁଡ଼ିକ ରହିବ aptitude, reasoning, English, general awareness। ତାପରେ ଦେଖନ୍ତୁ, ପାର୍ଟ 2 ପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ 80ଟି କୋଶ୍ଚିନ୍ ମିଳିଯିବ। ଆପଣ ଯେଉଁ ରିଲେଭେଣ୍ଟ ଟ୍ରେଡ଼୍ରେ ଆପ୍ଲାଏ କରିଥିବେ ଫ୍ରେଣ୍ଡସ୍, ସେଇ ରିଲେଭେଣ୍ଟ ଟ୍ରେଡ଼୍ରୁ ଆପଣଙ୍କୁ 80ଟି କୋଶ୍ଚିନ୍ ମିଳିଯିବ। ତେବେ ଦେଖନ୍ତୁ, ଏଠାରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି ଫ୍ରେଣ୍ଡସ୍। ଗୋଟିଏ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର 0.25 ମାର୍କ ଡିଡକ୍ଟ କରାଯିବ। ଏହି CBT ପାଇଁ ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ଟି ରହିଛି 2 ଘଣ୍ଟା। 2 ଘଣ୍ଟା ଭିତରେ ଆପଣଙ୍କୁ 120ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହି CBT ପାଇଁ ଦେଖନ୍ତୁ, ଏଠାରେ ସେଣ୍ଟର ଅଫ୍ ଏକ୍ଜାମିନେସନ୍ ମଧ୍ୟ ଦିଆଯାଇଛି। CBT ପାଇଁ ସେଣ୍ଟର ଗୁଡ଼ିକ ରହିଛି ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏବଂ ବାଲେଶ୍ୱର। ଏହିସବୁ ସିଟିମାନଙ୍କରେ CBTଟି ହେବ। ଅନଲାଇନ୍ ଆପ୍ଲିକେସନରେ ଆପଣଙ୍କୁ ନିଜର ପ୍ରିଫରେନ୍ସ ଏଠାରେ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ CBTରେ ରଖିଥିବା ମାର୍କ ଅନୁସାରେ ଏକ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ ଏବଂ ଆକର୍ଡ଼ିଂଲି ଆପଣଙ୍କର ସିଲେକ୍ସନ୍ଟି ହେବ। ତେବେ ଯଦି ଆପଣ ଆସିଥିବା ଭ୍ୟାକେନ୍ସିରେ ସିଲେକ୍ଟ ହେଉଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଟ୍ରେନିଂଟି ନେବାକୁ ପଡ଼ିବ। ଟ୍ରେନିଂ ପିରିୟଡ଼ ରହିଛି ଗୋଟିଏ ବର୍ଷ। ଗୋଟିଏ ବର୍ଷ ପାଇଁ ଆପଣ ଟ୍ରେନିଂ ନେବେ ଫ୍ରେଣ୍ଡସ୍। ତାପରେ ଆପଣଙ୍କୁ OHPC ତରଫରୁ ରେଗୁଲାର କରାଯିବ। ତେବେ ଫ୍ରେଣ୍ଡସ୍, ଏଠାରେ ସର୍ଭିସ୍ ବଣ୍ଡ ମଧ୍ୟ ରହିବ। ଆପଣ OHPCରେ 3 ବର୍ଷର ସର୍ଭିସ୍ ଦେବେ। 3 ବର୍ଷ ଭିତରେ ଆପଣ OHPC ଛାଡ଼ିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ OHPCର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି www.ohpclimited.com, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ, ତାର ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏହି ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତାପରେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ଫି କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଜେନେରାଲ କିମ୍ବା SEBC category ବିଲଙ୍ଗ କରୁଛନ୍ତି, ଏଠାରେ ଆପ୍ଲିକେସନ୍ ଫିଟି ରହିଛି 500 ଟଙ୍କା। ଆଉ ଯଦି ଫ୍ରେଣ୍ଡସ୍, ଆପଣ SC କିମ୍ବା ST category ବିଲଙ୍ଗ କରୁଛନ୍ତି, ଏଠାରେ ଆପଣଙ୍କୁ କୌଣସି ବି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣ ନିଜର ଆପ୍ଲିକେସନ୍ ଫିଟିକୁ ଅନଲାଇନ୍ ମାଧ୍ୟମରେ ଦେଇପାରିବେ। Debit card, credit card, net banking, ଏହିସବୁ ଅନଲାଇନ୍ ମୋଡ଼ରେ ଆପଣ ନିଜର ଆପ୍ଲିକେସନ୍ ଫିଟିକୁ ପେମେଣ୍ଟ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, OHPC ତରଫରୁ ଆସିଥିବା ଭ୍ୟାକେନ୍ସିକୁ ନେଇ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନଟି ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନାହିଁ ଫ୍ରେଣ୍ଡସ୍, ଯାହାର ଷ୍ଟାର୍ଟିଂ ଡେଟ୍ଟି ରହିଛି 17 ଅଗଷ୍ଟ 2023 ଆଉ ଯାହାର ଲାଷ୍ଟ ଡେଟ୍ଟି ରହିଛି 14 ସେପ୍ଟେମ୍ବର 2023। 17 ଅଗଷ୍ଟ 2023ରୁ 14 ସେପ୍ଟେମ୍ବର 2023 ମଧ୍ୟରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, CBT ପାଇଁ ମଧ୍ୟ ଏଠାରେ ଟେଣ୍ଟାଟିଭ୍ ଡେଟ୍ ଦିଆଯାଇଛି। ଅକ୍ଟୋବର ନଭେମ୍ବର 2023ରେ ଆପଣଙ୍କର CBT test ହେବାର ଅଛି। ତେବେ ଏହା ଟେଣ୍ଟାଟିଭ୍ ଡେଟ୍, ପରବର୍ତ୍ତୀ ସମୟରେ ଏହା ଚେଞ୍ଜ ମଧ୍ୟ ହୋଇପାରେ। ତ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ଆସିଥିବା ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.